ଭାରତ ନ୍ୟୁଜିଲାଣ୍ଡ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ବାଜି ମାରି ନେଇଛି ଭାରତ। ଆଜିର ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 4 ଓ୍ୱିକେଟରେ ମାତ୍ ଦେଇ ଭାରତ 12 ବର୍ଷ ପରେ ଚାମ୍ପିୟନ ଟ୍ରଫିକୁ ନିଜ ନାଁରେ କରିଛି। ଭାରତ ପକ୍ଷରୁ ରୋହିତ ଶର୍ମାଙ୍କ ଦମଦାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ଫାଇନାଲ ମ୍ୟାଚ୍ରେ ଭାରତକୁ ବିଜୟୀ ଦେବାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। ଏହି ମ୍ୟାଚ୍ରେ ଟସ୍ ଜିତି ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଓପନିଂ ଯୋଡ଼ି ଭଲ ଆରମ୍ଭ କରିଥିଲେ ବି ବଡ଼ ସ୍କୋର କରିପାରିନଥିଲେ। 57 ରନ୍ରେ ବରୁଣ ଚକ୍ରବର୍ତ୍ତୀଙ୍କ ପ୍ରଥମ ଶିକାର ହୋଇଥିଲେ will young. ଏହାପରେ ଦଳର ବଡ଼ ପାର୍ଟନରସିପ୍ ଦେଖିବାକୁ ମିଳିନଥିଲା। ଡାରିଏଲ ମିଚେଲ 63, ମାଇକେଲ ବ୍ରାସୱେଲ 53, ରଚିନ ରବୀନ୍ଦ୍ର 37 ଓ ଗ୍ଲେନ୍ ଫିଲିପ୍ସ 34 ରନ୍ କରିଥିଲେ। ଫଳରେ ଦଳ 50 ଓଭରରେ 7 ୱିକେଟ୍ ହରାଇ 251 ରନ୍ କରିବାରେ ସଫଳ ହୋଇଥିଲା। Report, metro TV Odisha.